ରାଧା ମାଧବ ହେ ପାରି କର। ପୀରବାବୁ, ଓ ପୀରବାବୁ। ଆଲୋ ମା ମୟୂରୀ, ଏ ମୟୂରୀ, କୁଆଡ଼େ ଗଲେ? ପୀରବାବୁ, ଏଇ ଦାଣ୍ଡ କବାଟ ସାଣ ମେଲା, ବାପା ଶୁଣୁନି, ଝିଅ ଶୁଣୁନି, ଗଲେ କୁଆଡ଼େ? ପୀରବାବୁ, ଓ ପୀରବାବୁ।
ଓ ଓ ଓ ଗୁଣ୍ଡୁରି ପଣ୍ଡିତ, କାହିଁ ଗୋଟେ ପୀର ପୀର ହଉଛୁ? ମୋ ନାଁ ପୁରା ପ୍ରିୟ। ଆୟୋ, କେତେ ଥର କହିଛି ମତେ ପୀର ଡାକିବନି, ଆଜି ପର୍ଯ୍ୟନ୍ତ ମୋ ନାଁଟା ମନେ ରଖିପାରିଲନି।
କାଇଁ କାଇଁ କାଇଁ, ମୋ ନାଁଟା ତ ହଉଛି କଣ୍ଡୁରୀ, କଣ୍ଡୁରୀ ପଣ୍ଡିତ। ତମେ ମୋ ନାଁଟାକୁ ଅପଭ୍ରଂଶ କରି ମତେ ଗୁଣ୍ଡୁରି ପଣ୍ଡିତ, ଗୁଣ୍ଡୁରି ପଣ୍ଡିତ, ଗୁଣ୍ଡୁରି ପଣ୍ଡିତ ବୋଲି ଡାକୁଛ। କଣ ଯେ କହିବି ତମକୁ?
ନା, ତମକୁ ବି ମୁଁ କଣ କହିବି? ଶୁଣ, ତମେ ହଉଛ ପକ୍କା ଗୁଣ୍ଡୁରି। ଆଉ ମନେ ରଖିଥା, ମଲା ଯାଏ ମୁଁ ତମକୁ କଣ୍ଡୁରି ଡାକି ପାରିବି ନାହିଁ।
ମୁଁ କଣ ମିଛରେ ତମକୁ ପୀର ବୋଲି ଡାକୁଛି ନା କଣ?
ହଉ ଛାଡ଼ ସେ କଥା, ଆଜି କେମିତି ଇଆଡ଼େ ଆସିବା ହେଲା କୁହ?
ନାଇଁ, କଥା କଣ କି, ତମେ ତ ମତେ ତମ ଝିଅ ପାଇଁ ଗୋଟେ ବରପାତ୍ର ଦେଖିବାକୁ କହିଥିଲ। ସେମିତି ଗୋଟେ ଭଲ ପ୍ରସ୍ତାବ ମୋର ନଜରରେ ପଡ଼ିଛି। କଥା ବହୁତ ବାଟ ଆଗେଇ ଯାଇଛି।
କଥା ବହୁତ ବାଟ ଆଗେଇ ଗଲେଣି? କାହିଁ, ତମକୁ ତ କେବେ ମୋ ଝିଅ ବାହାଘର କଥା ବୁଝିବାକୁ କହିନଥିଲି।
ବୁଝିଲେ ବୀରବାବୁ, କଥାଟା ବହୁତ ବାଟ ଯୋଉ ଆଗେଇ ଯାଇଛି, ସେଇଟା ମୋ ତରଫରୁ କଥାବାର୍ତ୍ତା କରି ମୁଁ ଟିକେ ଆଗେଇ ଯାଇଛି। ଅବଶ୍ୟ ତମେ ମୋତେ ତମ କନ୍ୟା ପାଇଁ ବରପାତ୍ର ଦେଖିବାକୁ କହିନ, କିନ୍ତୁ ମୋର ତମ ଘରକୁ ଆନା ଜାନା ଅଛି ନା ନାହିଁ କହୁନା ବୀରବାବୁ? ଅଛି। ତମ ଘରେ ଗୋଟେ ବଢିଲା ଝିଅ ବି ଅଛି, ସେଇଟା ମୋ ନଜରରେ ପଡୁଛି ନା ନାହିଁ?
ହଁ। ଆଚ୍ଛା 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 ପଣ୍ଡିତ, ଝିଅ ତ ମୋ ଘରେ ଅଛି, ସେ ବଢୁଛି କି ଛିଡୁଛି ସେ ଦାୟିତ୍ୱ ତ ମୋର। ତମ ମୁଣ୍ଡକୁ କାହିଁ ଏତେ ବିନ୍ଧା ହଉଛି? ତମେ ମାଗି ଓଳିକି ଯାଚି କଲ୍ୟାଣ କାହିଁ ହଉଛ?
ତମେ ପ୍ରକୃତ କଥା ବୁଝିପାରୁନ ବୀରବାବୁ। ଆହେ, ଆଜିକାଲି ସରକାର ଆଜିକାଲି କନ୍ୟା ରତ୍ନ ମାନଙ୍କ ପାଇଁ କେତେ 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 ଯୋଜନା କଲେଣି। ଆମେ ଜନସାଧାରଣ ହିସାବରେ କଣ ଆମର ଏ ସାମାନ୍ୟ ନୈତିକତା ବୋଲି କିଛି ନାହିଁ? କଣ କହୁଛନ୍ତି ଆପଣ?
ନା, ମୁଁ ଆଉ କିଛି ଜାଣିନି। ହେ ବାବୁ, ସରକାର ଝିଅମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କହିଛନ୍ତି ବେଟି ବଚାଅ ବେଟି ପଢାଅ, କିନ୍ତୁ କୋଉଠି ତ କହିନାହାନ୍ତି ବେଟି ବାହା କରାଅ ବେଟି ବିଦା କରାଅ। ଆୟୋ, ମୋ ଝିଅ ବାହା ବୟସରେ ବାହା ହେଇପାରିଲାନି। ଆରେ ବାବୁ, ତାର ପାଠ ପଢାରେ ଆଗ୍ରହ, ସେ ପାଠ ପଢୁଛି, ବାସ୍, ଏଥିରେ କଣ ଅସୁବିଧା ଅଛି?
କଣ କହିଲେ, କଣ କହିଲେ? ବାହାଘର ବୟସ ଗଡ଼ିଗଲା, ବାହା ହେଇ ପାଇଲାନି?
ହଁ।
ଆଚ୍ଛା ହିରୋ, କାହିଁ କଣ କିଛି ଲଭ୍ ଫପ୍ ଚକର ଥିଲା କି?
ଏ ପଣ୍ଡିତ, ପଣ୍ଡିତ, ଜିଭ ସମ୍ଭାଳି କଥା କହିଲି ପରା, ଜିଭ ସମ୍ଭାଳି କଥାବାର୍ତ୍ତା, ନହେଲେ ହାତ ଦେଖୁଛୁ, ଗୋଟିଏ 5 କେଜିଆ ଦେବି ଯେ ପୁଅ ଘର ଏକାଥରେ ମନ ଧରିଯିବ। ଆରେ ଆରେ, ମୋ ଝିଅ ପୁଣି ଲଭ୍ ଚକ୍କର? ମୁଁ କରେଇଦେବି, କସ୍ମିନ କାଳେ କରେଇଦେବିନି, ବରଂ ମୁଁ କରିବି, ତାକୁ କରିଦେବି।
କଣ କହିଲେ, କଣ କହିଲେ?
କିଛି ନାହିଁ। ଆଉ ଥରେ ସେ ବାହାଘର ଫାହାଘର ପ୍ରସ୍ତାବ ଧରି ମୋ ଘରକୁ ଆସିବନି, ଯା।
ହେଲା, ଆଉ କି ଯୁଗ ହେଲା ଇଏ କେଜାଣି। ଭଲ କହିଲେ ଭଲ। ହଉ, ଆମ୍ଭେ ଆମର ଚାଲିଲୁ, ତୁମ୍ଭେ ବାପ ଝିଅ ଏଠି ଆନନ୍ଦରେ କାଳାତିପାତ କର।
ମତେ ସାହିତ୍ୟ ଶୁଣୁଛ? ସାହିତ୍ୟ ଦେଖିବ ଏଇଠି ମୋ ସଂସ୍କୃତ।
ନାଇଁ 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 ନାଇଁ, ଯାଅ, ପଳା, ଏଠି ସରିବ।
ତୁରନ୍ତ ପଳା।
ଚାଲ
ହିରୋ, ତୁରନ୍ତ ଯାଅ।
ଆସିଲି। ହିରୋ।
ଆରେ ବାବୁ, ଯାଉ। କି ମଣିଷ ଏମାନେ ଦେଖ, ଯାହା ଘରକୁ ଯିବେ ଯଦି ଝିଅଟିଏ ଦେଖିଦେଲେ ସାଙ୍ଗେ ସାଙ୍ଗେ ତାଙ୍କ ବାପା ମାଙ୍କୁ ଉପଦେଶ ଦେବେ, ଝିଅର ବାହାଘର ବୟସ ପୂର୍ବରୁ ତାକୁ ବାହାଘର କରିଦିଅ। ଆଉ ଯଦି ଝିଅ ବାହାଘର ବୟସର ପିଲାଟିକୁ ଦେଖିବେ, ତାଙ୍କ ବାପା ମାଙ୍କୁ ଉପଦେଶ ଦେବେ, ଝିଅର ବାହାଘର ବୟସ ହେଲାଣି, ତୁରନ୍ତ ବାହାଘର କରିଦିଅ, କାଳେ କ'ଣ ଖରାପ କାମ କରିବ, ତାହେଲେ ସରମରେ ଆଉ ମୁଣ୍ଡ ଟେକି ପାରିବେନି। ଆଉ ଯଦି ବାହାଘର ବୟସ ଗଡ଼ି ଯାଇଥିବା ଝିଅଟିକୁ ଦେଖିଲେ କଥା ତ ସରିଲା, ସାଙ୍ଗେ ସାଙ୍ଗେ କହିବେ ଇଏ ବୋଧେ କୋଉଠି ନଟର ପଟର ହଉଥିଲା, ସେଇଥିଲାଗି ବାହା ହେଇପାରିଲା। କ'ଣ କହିବ ଏମାନଙ୍କୁ? ଧନ୍ୟ ଏ ସମାଜ, ଧନ୍ୟ ଏ ଲୋକ। କେବଳ ନିଜସ୍ୱ ନିକିତିରେ ଝିଅମାନଙ୍କୁ ତଉଲିବା ପାଇଁ ଅହରହ ଦୌଡ଼ିଛନ୍ତି। ଝିଅଟିକୁ ଦେଖିଦେଲେ, ନିକିତିରେ ପକେଇଦେଲେ, ସାଙ୍ଗେ ସାଙ୍ଗେ କହିଦେଲେ କେତେ ଖାଦ କେତେ ସୁନା। କହିବ କାହାକୁ, ଶୁଣିବ କିଏ?
ବାପା।
ହ୍ୟାଲୋ।
ତମେ କୁଆଡେ ବାହାରକୁ ଯିବ କି?
ଯେ ମୁଁ ବାହାରକୁ ଯିବି ଏକଥା ଜାଣିବା ତୋର କଣ ଦରକାର କି?
ନାଇଁ ଯେ, ଯଦି ସାର୍ଙ୍କର ପଢେଇବାର ଆସିବାର ଥିବ ତାହେଲେ ମୁଁ ତାଙ୍କୁ ମନା କରିଦେବି, କହିବି ଯେ ତମେ ଘରେ ନାଅ ବୋଲି।
ବା, ମୋ ଝିଅର କେତେ ବୁଦ୍ଧି ହେଇଗଲାଣି, ସୁନା ଯେଟା। ଏ ମା, ଏକଥା ଶୁଣିକିରି ବି ଯଦି ସେ ପୁଣି ଘରକୁ ଆସିଲା?
ନା।
ହଁ?
ଆମ ସାର୍ ଏମିତି କାମ କେବେ ବି କରିବେନି।
ନାଇଁ?
ନା।
ତୁ କେମିତି ଜାଣିଲୁ? ତୁ ତ ଏଇ 4-5 ଦିନ ହେଲା ତାଙ୍କ ପାଖରେ ଟ୍ୟୁସନ ହେଇନୁ, ତୁ କେମିତି ଜାଣିଲୁ ସେ ଏତେ ଖରାପ ଲୋକ ନୁହନ୍ତି?
କେମିତି ଜାଣିବିନି ଯେ ବାପା?
ଏଁ?
ମୋ ପୁଅ ପାଠ ପଢିବା ସାଙ୍ଗେ ସାଙ୍ଗେ ସାର୍ଙ୍କ ପାଖରେ ବସୁଛି, ବୁଝିଲେ ବାପା?
ଓ।
ଆମ ସାର୍ ଏତେ ଭଲ ଲୋକ ଯେ ମତେ କେବେ ଟଚ୍ ବି କରିନାହାନ୍ତି।
ଏଁ? ସଂସ୍କାରୀ ପିଲାଟେ ହେଇଥିବ। ଆଚ୍ଛା ମା, ତୁ ତାକୁ ପଚାରିଥିଲୁ ତା ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଆଉ କିଏ କିଏ କଣ ମୋ ବାପା, ସିଏ ଆଉ ତାଙ୍କ ବୋଉ।
ଏଁ?
ତାଙ୍କ ବାପା ତ କେବେଠୁ ଆର ପାରିକୁ ଚାଲିଗଲେଣି। ମା ପୁଅ ଦୁଃଖେ କଷ୍ଟେ ଚଳନ୍ତି।
ଓ, ତାହେଲେ ତା ଘରେ ମାଟା ଏକା, ମାନେ ଏକୁଟିଆ, ଏଠି ଯେମିତି ଏକାକି ବାପା।
ଠିକ କହିଛ ବାପା, ତମେ ଏଠି ଏକା ଏକା ଯେମିତି ନିଃସଙ୍ଗ ଜୀବନ ବିତାଉଛ, ସେଠି ସେମିତି ତାଙ୍କ ମା।
ଇଏ କହିଦେଲି କି?
ନ କହିଲେ ବି ଭାବୁଥିବ ନା।
ମୁଁ ଭାବୁଛି କି ନ ଭାବୁଛି ତୁ କେମିତି ଜାଣିଲୁ?
ମୁଁ ବା ତମ ଝିଅ ବାପା।
ମୁଁ ଶୁଣିଲେ ଯେ। ହଉ ଛାଡ଼ ସେ କଥା। ଇଏ ତୁ ତାକୁ ମନା କରିଦେ, ମୁଁ ଯାଉଛି ଟିକେ ବାହାରୁ ତ ଏବେ, ମନା କରିଦେ ସେ ଆସିବନି।
ଆଉ ସାଙ୍ଗେ ସାଙ୍ଗେ ନା ମେସେଜ କରିଦଉଛି। ବାପା।
ବୁଝିଲ?
କହିକି ଯାଉନ, ତମେ କେତେବେଳେ ଫେରିବ?
ଫେରିବାଟା ଜାଣିଲେ ତୁ କଣ କରିବୁ?
ନାଇଁ ଯେ, ସାର୍ଙ୍କୁ କହିଦେବି ତମେ ଏତିକି ଘଣ୍ଟା ପରେ ପଢେଇବାକୁ ଆସ।
କଣ କହିବୁ, କଣ କହିବୁ?
ତମେ ଏତିକି ଘଣ୍ଟା ପରେ ପଢେଇବାକୁ ଆସ।
ତମେ ଆସ? ତୁ ତ ତାଙ୍କୁ ଆପଣ କହୁଥିଲୁ, ଏବେ କଣ ତମେ କହିଲୁ?
ସେଟା କେବଳ ପ୍ରଥମ ଦେଖାରେ କହୁଥିଲି ନା, ତାପରେ ଆପଣଟା ତମରେ ପରିଣତ ହେଇଯାଇଛି।
ହଁ? ଏ କଣ କହୁଛୁ?
କଥା କଣ କି ବାପା, ଆମ ସାର୍ କହୁଥିଲେ ଗୁରୁ ଶିଷ୍ୟ ଭିତରେ ଦୂରତା ରହିଲେ ଭାବର ଆଦାନ ପ୍ରଦାନରେ ବ୍ୟାଘାତ ହୁଏ।
ହଁ। କଣ କଣ ଭାବର ଆଦାନ ପ୍ରଦାନ?
କହିଲେ କି?
ହଁ ତ।
ଭୁଲ କହିଦେଲି?
ଠିକଟା କଣ?
ଶିକ୍ଷାଦାନର ଆଦାନ ପ୍ରଦାନରେ ବ୍ୟାଘାତ ହୁଏ।
ଓ, ସେ କଥା କହୁନୁ, ମୁଁ ଆଡ଼ୁ ସାଡ଼ୁ ଭାବିଗଲିଣି। ହଉ ମା, ତୁ ତାକୁ କହିଦେ ସେ 3 ଘଣ୍ଟା ପରେ ଆସିବ।
ହଁ।
ହେଲା, ମୁଁ ତାହେଲେ ଯାଉଛି।
ହଁ।
ମୁଁ ଯାଉଛି।
ହଁ।
ଆଉ ଯିଏ ଆସିବ କହିବୁ।
କବାଟ ଖୋଲିବିନି?
ବାପା ନ ଆସିଲେ କବାଟ ଖୋଲିବୁ।
ଛତା ନବନି?
ହଁ, ଆଣିବାନି।
ହଁ, ଚାଲ। ବାପା।
ଓ।
ଛତା।
ଦେ।
ଖୋଲିକି ଦେବି?
ନା, ମନା କରିଥିଲି ଖୋଲିବୁନି। କବାଟ ନୁହେଁ କି ଛତା ନୁହେଁ। ଆ, କବାଟଟା ଦେ। ଯଦି ବି କେହି ବେଲ ମାରିଲା, କହିବୁ ମୁଁ ଆସିଲେ ଖୋଲିବି। କିଏ?
ସାର୍।
କଣ?
ବାପା।
ବାପା?
ହଁ।
ଆଁ?
ହ୍ୟାଲୋ, କୋଉଠି ଅଛ ଯେ? ଶୁଣ, କେତେବେଳେ ଆସିବ ଜାଣିଛ? ବାପା ଏବେ ବାହାରକୁ ଗଲେ, ଫେରିବାକୁ ତାଙ୍କୁ 3 ଘଣ୍ଟା ଲାଗିବ।
ଆଁ? 3 ଘଣ୍ଟା? ତା ମାନେ ତ ଆମ ପାଠ ଆଜି ବହୁତ ବାଟ ଆଗେଇ ଯିବ।
କେତେ ବାଟ ଆଗେଇବ?
ସେମିତି କଣ କିଛି କହିହବ? ଆଗକୁ ଆଗକୁ ଯେତେ ବାଟ ଆଗେଇଲା।
ବେଶୀ ବାଟ ଆଗେଇଲେ ପୁଣି ଅସୁବିଧା ହବ ଯେ।
ଅସୁବିଧା କାହିଁକି ହବ? ଆରେ ମୁଁ ପରା ଅଛି, ମୁଁ ଗାଇଡ କରିବିନି?
ରେଜଲ୍ଟଟା ତ ପୁଣି ବାପାଙ୍କ ଆଖରେ ପଡ଼ିବ ନା।
କୋଉଠୁ? ଆରେ ରେଜଲ୍ଟ ଦେଖିଲେ ପିଲାମାନଙ୍କର ବାପା ମା ମାନେ ତ ଖୁସି ହୁଅନ୍ତି ନା।
ତମେ ଏମିତି କହିକି ମୋ ଛାତିର ସ୍ପନ୍ଦନକୁ ବଢେଇ ଦଉଛ।
ବ୍ୟସ୍ତ କାହିଁକି ହଉଛ? ମୁଁ ଗଲେ ସେଟା କମେଇ ଦେବି।
ଆଉ ରହି ହଉନି, ତମେ ଜଲ୍ଦି ଆସ, ନହେଲେ ଫୋନ ରଖ।
ଟିକେ ପଛକୁ ବୁଲିକି ଦେଖ।
ତମେ ଏଇଠି କୋଉଠି ଲୁଚିଥିଲ ନା କଣ ଯେ?
ଏଇଠି କହୁଛି ମାନେ ଏ ରମେଶ ପାନ ଦୋକାନ ପଛପଟେ ଲୁଚିକି ଟିକେ ବିଡ଼ି ଟାଣୁଥିଲି। ଯେମିତି ଦେଖିଲି ବୁଢା ଘରୁ ବାହାରିଛି, ସେମିତି ତ ଦୌଡ଼ିଲି ଆଉ।
ହଁ, ସେଇଥିପାଇଁ ପରା ଦାଣ୍ଡ କବାଟକୁ ମୁକୁଳା ରଖିଥିଲି।
ସେଇଥିପାଇଁ? ହେ ପ୍ରଭୁ, ଆଉ ବିଳମ୍ବ କରିବାନି, ଚାଲ ଆରମ୍ଭ କରିଦବା।
କଣ?
ସେଇ ଅତ୍ୟାଧୁନିକ ପ୍ରଣାଳୀରେ ପାଠ ପଢା।
କରୁନ, ଆଉ ଡେରି କାଇଁ କରୁଛ?
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ତୁମେ ମୋର ମନ ମୟୂରୀ।
ଯେତେବେଳେ ତୁମେ କିଏ ଆଇଲା କିରେ?
ମୁଁ କେମିତି କହିବି?
ହେ ପ୍ରଭୁ, ମୋ ଛଡା ତମେ ଆଉ କାହା ପାଖରେ ଟ୍ୟୁସନ ହୁଅ କି?
ସେମିତି ତ କିଛି ମନେ ପଡୁନି।
ମାନେ
ମୋ ବାପା ଆଉ ଆସି ଯାଇନାହାନ୍ତି ତ?
ସେ ବାଣ୍ଟିଆ ଚନ୍ଦା ବୁଢା ପୁରା ଏଇନେ କହିକି ଗଲା 3 ଘଣ୍ଟା ପରେ ଆସିବ ବୋଲି।
କହିକି ଗଲେ ସିନା, ଯଦି ଫେରି ଆଇଥିବେ?
ଏଇ ଦେଖ ମୋ ସ୍ୱାସ୍ଥ୍ୟ ଅବସ୍ଥା ଯା, ମୁଁ କୋଉ ମୁହୂର୍ତ୍ତରେ ମୋ ଜୀବନ ପଳେଇବ, ଏମିତି ଡରାନି କରିଦଉଛି।
ରୁହ, ରୁହ, ମୁଁ କବାଟ ଖୋଲିଦେବି।
ମାରିବୁ ନା କଣ ମତେ? ହାଁ, ସେ ଶଳା ଚନ୍ଦା ବୁଢା ଯାହା ହେଇଛି, ତା ଶିଳୁପୁଆ ଭଳିଆ ହାତରେ ଗୋଟେ ସରୁ ଚଟକଣି ପଛେ ମୋ ପ୍ରାଣ ବାୟୁ ଫୁସ୍କିନା ଉଡ଼ିଯିବ। ଗୋଟେ କାମ କରୁଛି, ଯଦି ଠାକୁରଙ୍କ ଘର ପାଖରେ ବସି ପଡ଼ିବି ହେଲା, ତୁ ଗୋଟେ ଛିଟ ବନା, ଆମ ଉପରେ ଘୋରେଇ ଦେ। ତୁ ଗୋଟେ ନୂଆ ମୂର୍ତ୍ତି କିଣା ହେଇକି ଆଇଛି।
ନାଇଁ, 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 ମୋ ବାପାଙ୍କର ସେ ଗୋଟିଏ ବୋଲି ଠାକୁର ଘର।
ବଢିଆ ଜାଗା, ବଢିଆ ଜାଗା ଅଛି। ମୁଁ ଫ୍ରିଜ ଭିତରେ ଯାଉଛି ବସିବି। ତାହେଲେ ଗଡରେଜ, ଗଡରେଜ।
ସବୁ ତମରି ପାଇଁ, ତମରି ପାଇଁ ସବୁ ହେଲା। ଏଇନା ଯଦି ମୋ ବାବା ଫେରି ଆସିବେ, ମୁଁ ଏଇନା କଣ କରିବି?
ମୋର ଏଠୁ କୁଆଡୁ କଣ ହେଲାଣି? ସକାଳୁ କାହା ମୁହଁ ଚାହିଁକି ଆଇଥିଲେ କେଜାଣି, ଆସିକି ଯମ ପାଶରେ ବଇଲି। ବହେ ଛେଚା ଖାଇକି ଯିବି।
କଣ ଗୋଟେ କରିବା ନ ଭାବିକି
ମୋ ମୁଣ୍ଡ ତ କିଛି ବୁଦ୍ଧି ଆସୁନି। କଣ କରିବା, କଣ କରିବା, କଣ କରିବା?
ଗୋଟେ ଆଇଡିଆ ମିଳିଗଲା।
ମିଳିଗଲା ତ, ମିଳିଗଲା ତ, ମିଳିଗଲା ତ। ଓହୋ, ମିଳି ତ ଗଲା, ଆଉ କଣ?
ଆମେ ତ ବସି ପଡ଼ିଲା କଣ ଯେ, ମିଳି ତ ଗଲା। ଆସ।
କଣ କରିବ କୁହ?
ପାରୁଛ, ଏଇଟା ଆଣ୍ଠେଇ ପଡ଼।
କିଛି ଅସୁବିଧା ହବନି ତ?
ଆଣ୍ଠେଇ ପଡ଼।
ଏ ନା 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 ନା, ସେ ବୁଢା ଉପରେ ବିଶ୍ୱାସ ନାହିଁ ରେ ବାବା।
ଦୟା କରି ଟିକେ ଆଣ୍ଠେଇ ପଡ଼।
ତମକୁ ଭରସା କରି ମୁଁ ଆଣ୍ଠଉଛି, ଏପଟ ସେପଟ।
ବାପା।
ବାପା ନା କଦଳୀ ଚୋପା ଆଇଲୋ, ଅଧଘଣ୍ଟା ହେଲାଣି କବାଟ ବାଡଉଛି, ବେଲ ମାରୁଛି, ତତେ କଣ ଶୁଭା ଯାଉନଥିଲା? ଆଲୋ, ଘରକୁ ଆଉ କିଏ ଆସିଛି ନା କଣ?
କିଏ ଆସିବ? ତମେ ପରା ମନା କରି ଯାଇଥିଲ, ସେ ଟ୍ୟୁସନ ମାଷ୍ଟର କଣ ଆଉ ଆସିବ ନା?
ଆଉ ଏତେବେଳେ ଯାଏଁ କାହିଁ କବାଟ ଖୋଲୁ ନଥିଲୁ?
ଏ ଦେଖ, ଘରର ଅଳନ୍ଦ ଗୁଡାକ ପୁରା ସଫା କରୁଥିଲି, ଦେଖ ହାତରେ ଝାଡୁ ଧରିଛି।
କୋଉଠୁ ଅଳନ୍ଦ ତ ଯୋଉଠି ଥିଲା ସବୁ ସେମିତି ଅଛି, କୋଉଠି ସଫା ହେଇଛି? ଓ, ଝାଡ଼ିବୁ ବୋଲି ଏଇଟା ପକେଇଛୁ କି?
ହ୍ୟାଲୋ ହ୍ୟାଲୋ, ସେଇଟା ଏଇଠି ଥିଲା, କ'ଣ ସେଠି ପଳେଇଲା?
ଚକ ଲଗାଟା ତ ଗଡ଼ି ଯାଇଥିବ।
ହଁ, ଚକ ଲଗାଟା, ହଁ, ଗଡ଼ିଯିବ। ହେଲେ ଚକ ଲଗାଟା ବୋଲି କ'ଣ ମନକୁ ମନ ଗଡ଼ିଯିବ?
ଆଉ ତମ ଆମ ସାର୍ କହୁଥିଲେ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଏସବୁ ସମ୍ଭବ, ନହେଲେ ଗଛରୁ ଫଳ ତଳୁ କେମିତି ପଡ଼ନ୍ତା?
ସାର୍ କହିଥିଲେ? ସାର୍ କହିଥିଲେ ମାନେ ଠିକ କହିଥିଲେ, ଠିକ କଥା। ହଁ, ସାର୍ କହିଥିଲେ ନା? ଆଚ୍ଛା ହଉ ମା, ତାହେଲେ ତୁ ଗୋଟେ କାମ କଲୁ, ମୋ କୋର୍ଟ ପେପରଟା ସେ ଅଛି ଆଲମିରା ଭିତରେ, ସେ ଓକିଲକୁ ମୁଁ କହିକିରି ଆସିଛି, ସେ ଅପେକ୍ଷା କରିଛି, ଶୀଘ୍ର ଆଣିଲୁ, ମୁଁ ଯିବି ତା ପାଖକୁ, ମୁଁ ଏଇଠି ବସିଛି, ହେଲା?
ନାଇଁ ବାବା, ନାଇଁ ବାବା, ତମେ ତା ଉପରେ କାହିଁକି ବସିବ? ସେଟା କଣ ତମକୁ ସମ୍ଭାଳି ପାରିବ? ଆଚ୍ଛା, ତମେ ଏଇ ସୋଫା ଉପରେ ବସିଥା, ମୁଁ ଏଇ ଗଲି ଆଉ ଆଇଲି।
ନାଇଁ ନାଇଁ, ଶୁଣୁ, ମୁଁ ତୁ ଆଣେ, ଯୋଉ ଖରାରେ ମୁଁ ଆସିଛି, ଛତାଟି ଦେଇଥିଲି ବୋଲି ମୋ ପ୍ରାଣ ବଞ୍ଚିଗଲା। ସେଇଠି ଫ୍ୟାନ୍ଟି ବୁଲୁଛି, ମୁଁ ସେଇଠି ବସିଛି, ହେଲା?
ବାପା।
ପୁଣି କ'ଣ ହେଲା?
କଣ କହୁଥିଲି କି, ଦେଖିକି ବସିବ।
ଦେଖି ବସିବ।
ଚକ ଲଗାଟା ତ କାଳେ ଗଡ଼ିଯିବ।
ଓହୋ।
ମୁଁ ଗଲି ଆଉ ଆଇଲି।
ଶୀଘ୍ର ଆସ। ପ୍ରଭୁରେ। ସେ ଏତେ ନରମ ଉଲୁ ଉପରେ ବୋଧେ ଗଦି ପକେଇ ଦେଇଛି, ଦେଖେ ଟିକେ।
ବାବା, ଦେଖନି।
ଦେଖନି।
ବାବା, ଦେଖନି।
ହଁ, ଏଇଟା ତ ହେଲେ ମା, ସେ ଓକିଲ ବିରକ୍ତ ହେଇଯିବନି, ହେଲା? ମୁଁ ଯାଉଛି।
ନିଅ, ଛତା ନିଅ।
ଛତା ଦରକାର ସେଇ ପାଖରେ ଅଛି।
ହଉ।
ହେଲା, ମୁଁ ଯାଉଛି। ଶୁଣୁ, କବାଟ ଦେ। କିଏ ବି ବେଲ ମାରିଲେ କହିବୁ ମୁଁ ଆସିଲେ ଖୋଲିବି। କିଏ?
ବାପା।
ବାପା। କଣ କହିବୁ?
ବାପା କବାଟ ହଁ।
ଆସିଲେ ଖୋଲିବି।
ଚନ୍ଦା ବୁଢା ଅଧା ବସିକି ମୋ ମେରୁଦଣ୍ଡ ହାଡ଼ ପୁରା କଟ କଟ କରିଦେଲା ମୋ ବୋଉଲୋ। ଟିକେ ହାତ ଆଉଁସି ଆଉଁସି ଟିକେ।
କାଇଁ ହଉଛ ମ?
କାହିଁକି ହଉଛି? ଆଁ, ବୋପାକୁ ବସେଇ ଦେଇକି ପିଠି ଉପରେ ପତା ଅଛି, ବୋପା ପୁଣି ଚେକଅପ୍ କରୁଛି ଗଦି। ଓହୋ, ଅଣ୍ଟା ଲୋ।
ଶୁଣ, ଟିକେ ଶୀଘ୍ର ପାରୁଛ ତମେ ଏଠୁ ପୁରା ନଇଁ ନଇଁକି ପଳାଅ।
ହଁ, ଅଣ୍ଟା ତ ସିଧା ହଉନି, ଏଠି ରହିଥିଲା।
ଆଉ ଯାଅ।
ଏଇ ଯିବାକୁ ଗୋଟେ ଦେଇଦଉନା, ସେ ଦରଜ ଟିକେ କମିଯିବ 50%। ହଁ, ଆସ ଆସ। ଯୋଉ ଖରା ହଉଛି।